ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହୋଇଛି ଗୋସାଣୀ ମହୋତ୍ସବ। ସହରରେ ପୂଜା ହୋଇଥିବା ଦୁର୍ଗାଙ୍କ ସମେତ ମା ଜହ୍ନିଖାଇ, ବାରବାଟୀ, ଭୋଗଜାଗା ଠାକୁରାଣୀ, ଗେଲବାଇ, ହରଚଣ୍ଡୀ, ବାଲିସାହି ନାଗା, ମାଜଣା ଜାଗା ନାଗା, ମହାଦେବ ଆଦିଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଅଣାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଏହି ମହୋତ୍ସବ ପ୍ରତିବର୍ଷ ଭଳି ଏଥର ବି ପାଳନ ହୋଇଛି। ଏଠି ଆସିବା ପରେ ସବୁ ମେଢ଼କୁ ବିସର୍ଜନ କରାଯାଇଥାଏ। ବିରାଟକାୟ ପ୍ରତିମୂର୍ତ୍ତି ଆଖି ଝଲସା ମେଢ଼କୁ ଦେଖିବାକୁ ପୁରୀ ସହର ସମେତ ଆଖପାଖର ଲୋକଙ୍କ ଭିଡ଼ ଜମିଥିଲା। ଅପରପକ୍ଷରେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦଶହରାର ପରଦିନ ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୋସାଣୀ ମହୋତ୍ସବ ଆୟୋଜିତ ହୋଇଥାଏ। ଏହାକୁ ଦେବସଭା ବୋଲି ବି କୁହାଯାଏ।
ଏଠି ହେଉଛି ମାନେ ବଡ଼ ବଡ଼ ଯେଉଁ 18 ଫୁଟ ଉଞ୍ଚରେ ଯେଉଁ ଠାକୁର ସବୁ ହୁଅନ୍ତି, ମହିଷାମର୍ଦ୍ଦିନୀ ଯେଉଁ ବେଶଟା ମାନେ ସୁନାର ଟାଇପ୍ର ଲାଗେ, ବହୁତ ସୁନ୍ଦର ଲାଗେ। ହଁ, ସବୁ ମାନେ ଗୋଟିଏ ଜାଗାରେ ସବୁ ଦେଖିବାକୁ ଏଇଟା ବଡ଼ କଥା, ଏଇଟା ବି ବହୁତ ଭଲ ଲାଗେ।
ଭଳିଆ ମେଢ଼ ଭସାଣି ମୋ ପାଇଁ ପ୍ରଥମତଃ ନୂଆ, କାରଣ ମୁଁ ମାନେ ଏତେ ଦିନ ଭୁବନେଶ୍ୱର, ମୋ ଜନ୍ମ ହେଉଛି ଭୁବନେଶ୍ୱର, କିନ୍ତୁ ମୁଁ କେବେ ଦେଖିନଥିଲି ଏଇ ଟାଇପ୍ର ଭସାଣି ଉତ୍ସବ। ମୁଁ ଭୁବନେଶ୍ୱର ଦେଖିଛି ଭସାଣି ଉତ୍ସବ, କିନ୍ତୁ ଗୋଟେ ଜାଗାରେ ଏତେ ପ୍ରକାର ମେଢ଼ ମାନେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସୁନ୍ଦର, ଏତେ ବହୁତ ହାଇଟ୍ର ମେଢ଼ ହେଇଛନ୍ତି।
ତେଣୁ ପ୍ରଶାସନ ତରଫରୁ ଯେଉଁଠି ତାଙ୍କର ଯେଉଁ ମେଢ଼ମାନଙ୍କୁ ବିସର୍ଜନ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ହେବ, police arrangement, executive magistrate arrangement. ଏବଂ ଯାହା ଗୋଟେ ବଡ଼ କଥା ଯେ ସବୁ ମେଢ଼ର ତାଙ୍କର ଯେଉଁ ସାହି ଭାଇର ଯେଉଁ ଚାରା ରହିଛି, ସେମାନେ ଆସି ନିଜେ ନିଜେ ସବୁ କରୁଛନ୍ତି ଏବଂ ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳା କରୁଛନ୍ତି। ଏହା ଗୋଟେ ବଡ଼ କଥା ଏବଂ ବହୁତ ସଂଖ୍ୟାରେ ଭକ୍ତ ଯେହେତୁ ଆସି ମା ଦୁର୍ଗାଙ୍କର ତାଙ୍କର ଆଶୀର୍ବାଦ ନେଉଛନ୍ତି, ଏହା ହେଉଛି ଗୋଟେ ସୌଭାଗ୍ୟର କଥା।